ଥିଲା ଚାନ୍ଦିନୀଙ୍କର? କାହିଁକି ଥିଲେ ହସ୍ପିଟାଲରେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଚାନ୍ଦିନୀ ଜେନାଙ୍କୁ ଜାଣିଥିବେ। ତେବେ ଅନେକ ଗୁଡ଼ିଏ ଟିଭି ଶୋରେ ତାଙ୍କୁ ଆଙ୍କରିଂ କରୁଥିବାର ଦେଖିବାକୁ ମିଳେ। ତା ସହିତ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳେ। ଆଉ ସେଥିରେ ସେ ଅନେକ ଗୁଡ଼ିଏ ଚରିତ୍ରରେ ମଧ୍ୟ ଅଭିନୟ କରନ୍ତି। କିନ୍ତୁ ତାଙ୍କର ଏକ ଶୋ ଆସୁଥିଲା, ଯେଉଁଥିରେ କି ତାଙ୍କର ନାମ ଥିଲା ଜାଇଫୁଲ। ଆଉ ଏହି ନାମରେ ସେ ବେଶ ପରିଚିତ ଥିଲେ। ଆଉ ବର୍ତ୍ତମାନ ବି ଲୋକେ ତାଙ୍କୁ ଏଇ ନାମରେ ଜାଣନ୍ତି। ଧାରାବାହିକରେ ମଧ୍ୟ ସେ ଖୁବ ସୁନ୍ଦର ଭାବରେ ଦମଦାର ଅଭିନୟ କରୁଥିବାର ନଜର ଆସନ୍ତି। କେତେବେଳେ ସେ ପଜିଟିଭ କ୍ୟାରେକ୍ଟରରେ ନଜର ଆସିଥାନ୍ତି ତ କେତେବେଳେ ପୁଣି ନେଗେଟିଭ କ୍ୟାରେକ୍ଟରରେ। ଆଉ ସବୁ ଅନ୍ଦାଜରେ ଦର୍ଶକମାନେ ତାଙ୍କୁ ଖୁବ ପସନ୍ଦ କରିଥାନ୍ତି। ତେବେ ତାଙ୍କ ଭଉଣୀଙ୍କ ୟୁଟ୍ୟୁବ ଚ୍ୟାନେଲ ରହିଛି, ଯେଉଁଥିରେ କି ପ୍ରଥମେ ତାଙ୍କୁ ଦେଖିବାକୁ ମିଳିଥିଲା ଘରେ ସେ କଣ କରନ୍ତି, କେମିତି ରୁହନ୍ତି। ଆଉ ତାପରେ ପରେ ସେ ମଧ୍ୟ ନିଜେ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ, ଆଉ ଯେଉଁଥିରେ କି ସେ ନିଜର ଡେଲି ବ୍ଲଗ ଗୁଡ଼ିକୁ ପୋଷ୍ଟ କରନ୍ତି। ଆଉ ଦେଖିବାକୁ ମିଳେ କି ଦର୍ଶକମାନେ ମଧ୍ୟ ତାଙ୍କ ବ୍ଲଗ ଗୁଡ଼ିକୁ ଖୁବ ପସନ୍ଦ କରନ୍ତି। କେତେବେଳେ ସେ ରୋଷେଇ କରୁଥାନ୍ତି ତ କେତେବେଳେ ନିଜ ଭାଇ ଭଉଣୀଙ୍କ ସହିତ ମଜାମସ୍ତି କରୁଥାନ୍ତି। ଏମିତି ଭାବରେ ହିଁ ସେ ନିଜର ପୁରା ଦିନକୁ ବିତେଇଥାନ୍ତି। ସେ ବିବାହ କରିନାହାନ୍ତି ଆଉ ନିଜର ଭାଇ ଭଉଣୀମାନଙ୍କୁ କିନ୍ତୁ ଖୁବ ଧୁମଧାମରେ ବିବାହ କରାଇଛନ୍ତି। ଆଉ ଏହାପରେ ଲୋକେ କହୁଛନ୍ତି କି ସମସ୍ତଙ୍କର ଦାୟିତ୍ୱ ତ ସେ ନିଜେ ତୁଲାଇ ଦେଲେ ବଡ ହିସାବରେ, ଆଉ ନିଜେ କେବେ ବିବାହ ବନ୍ଧନରେ ବାନ୍ଧି ହେବେ। ହେଲେ ବିବାହକୁ ନେଇ ମୁହଁ ଖୋଲି ନାହାନ୍ତି କେବେ ବି ଚାନ୍ଦିନୀ। କିନ୍ତୁ ଅନେକ ସମୟରେ ମଜାଳିଆ ଅନ୍ଦାଜରେ କହିଛନ୍ତି, ଦେଖିବା ଆଗକୁ ନିଶ୍ଚୟ ହେବା, ଏମିତି କିଛି କଥା କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାନ୍ସ ମାନେ ଚିନ୍ତିତ ଥିବାର ଦେଖିବାକୁ ମିଳୁଛି, କାହିଁକି ନା ତାଙ୍କ ଭଉଣୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ହୋଇଥିଲା ଏକ ଭିଡିଓ, ଯେଉଁଥିରେ କି ସେ ହସ୍ପିଟାଲରେ ଥିବା ନଜର ଆସିଥିଲେ। ଆଉ ଏହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ଖୁବ ଦୁଃଖିତ ମଧ୍ୟ ହୋଇଯାଇଥିଲେ ଆଉ ପଚାରିଥିଲେ କି ଚାନ୍ଦିନୀ ଦିଦିଙ୍କର କଣ ହୋଇଛି। ଆଉ ଏହାର ଉତ୍ତର ମଧ୍ୟ କେମିତି ନ ଦେବେ ଚାନ୍ଦିନୀ? ନିଜର ଦେହ ଖରାପ ଥାଇ ମଧ୍ୟ ଭଲ ହେବା ପରେ ସେ ଫ୍ୟାନ୍ସ ମାନଙ୍କ ପାଖକୁ ଫେରିଥିଲେ ଏବଂ ଭିଡିଓ ବନାଇ କହିଥିଲେ କି ମୁଁ ଆଶା କର ସମସ୍ତେ ଯେହେତୁ ମତେ ଏତେ ସାରା ଭଲ ପାଉଛନ୍ତି, ତେଣୁ ସମସ୍ତଙ୍କ ପାଇଁ ମୁଁ ନିଜେ ଭିଡିଓ ବନାଇବା ପାଇଁ ଭାବିଲି। ଆଉ ଏକ ଛୋଟ ଅପରେସନ ହେଇଥିଲା, ଯେଉଁଥିପାଇଁ କି ସେ ହସ୍ପିଟାଲରେ ଥିଲେ ବୋଲି କହିଥିଲେ। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ଆଉ ଯାହାକୁ ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନେ ଟିକେ ରିଲାକ୍ସ ହୋଇଯିବେ। ଆଶା କରିବୁ ସେ ସବୁବେଳେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।